ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବହୁତ ବନ୍ଦବାସିଆ ବୁଲା ହେଇଗଲା ଆଉ ବହୁତ ମାଗଣା ଖିଆ ବି ହେଇଗଲା। ତ ବର୍ତ୍ତମାନ ଆଉ ନୁହଁ, ବର୍ତ୍ତମାନ ଆମେ କାମ ଉପରେ ପୁରା ଫୋକସ୍ ଦେବା। ଆମର ଆଜି ଏଠି ପ୍ଲାଷ୍ଟର କାମ ପୁରା ଲାଷ୍ଟ ହେଇଯିବ। ତ କ'ଣ କାମ କରିବା, କ'ଣ ନାହିଁ, ତ ସବୁ କିଛି ଆପଣମାନଙ୍କୁ ସେୟାର କରିବି। କାହିଁକି ଏଠି ଆମର ଏତେ ଦିନ ଧରି ଗୋଟେ ପ୍ଲାଷ୍ଟର କାମ ଚାଲିଥିଲା, ପାଖାପାଖି ମାସେ ହେଇଗଲାଣି। ତ ଆଜି ଆମର ଲାଷ୍ଟ। ଦେଖିପାରୁଥିବେ, ପଛ ସାଇଡ଼୍ର ପୁରା ପ୍ଲାଷ୍ଟର ଉପରୁ ସରିଗଲାଣି। ଆଜି ହିଁ ଆମର ଏଠି ପ୍ଲାଷ୍ଟର ଲାଷ୍ଟ ହେଇଯିବ। ତ ତାପରେ ଆମେ ଆଉ ଗୋଟେ ଅଲଗା ସାଇଡ଼୍କୁ ଯିବା, ସେଠି ଆମେ ଅଲଗା ଆଉ ଗୋଟେ କାମ କରିବା। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କାମ ଆସିବ। ଉପରେ ତ ଆମର କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଛନ୍ତି ଆପଣମାନେ। ବାହାର ଭିତରେ ଟୋଟାଲ୍ କମ୍ପ୍ଲିଟ୍, କେବଳ ପଛପଟଟା ଆମର ବାକି ଅଛି। ଆଉ ଏତିକି ଏପଟ ସାଇଡ଼୍ଟା ଦେଖିପାରୁଛନ୍ତି, ଏଇଟା ପୁରା ଲଙ୍ଗ କାନ୍ଥଟା ବାକି ଅଛି, 26 ଫୁଟ ଲମ୍ବର କାନ୍ଥଟା ବାକି ଅଛି, ହେଲା କି? ତ ଏଇଟା ଆମର ପ୍ଲାଷ୍ଟର ପୁରା ଷ୍ଟାର୍ଟ କରିବା। ପାଣି କ୍ୟୁରିଂ ଚାଲିଛି, ତ ପ୍ଲାଷ୍ଟର ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିବି, ତ ଆପଣମାନେ ପୁରା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଇଣ୍ଟରେଷ୍ଟିଂ କଥା କ'ଣ ଆପଣମାନେ ଜାଣିପାରିବେ। ତ ଟାଇଟଲ୍ ଦେଖିକି ଜାଣିପାରିଥିବେ କି ଥମ୍ବନେଲ୍ରେ ବି ଲେଖା ହେଇଛି ଉପରେ, ତ ଜାଣିପାରିଥିବେ ଆପଣମାନେ। ତ ସେଇ ବିଷୟରେ ମୁଁ କହିବି ଆପଣମାନଙ୍କୁ। ମାନେ ବହୁତ ଜାଗାରେ ମିସ୍ତ୍ରୀମାନେ ସେଇ ଭୁଲଟା କରନ୍ତି। ଭୁଲ ମାନେ କ'ଣ ଦେଖନ୍ତୁ, ତ ଯେଉଁଠି ଆପଣମାନେ ପ୍ଲାଷ୍ଟର କରୁଛନ୍ତି, କେଉଁଠି ପତଳା ବାଲି ବି ହେଉଛି, କେଉଁଠି ମୋଟା ବାଲି ବି ହେଉଛି। ତ ସେଇ ଯେଉଁଠି ମୋଟା ବାଲି ଅଛି, ତ ସେଠି କ'ଣ କାମ ଆମେ କରିବାନି କି? ତ କାମ କରିବା ପାଇଁ ପଡ଼ିବ, କିନ୍ତୁ ଆମେ ସେଇଭଳିଆ ପ୍ରୋସେସ୍ରେ କାମଟା କଲେ ମୋଟା ବାଲି ହେଲେ ବି ଜଣା ପଡ଼ିବନି କିଛି। ତ କାମ ଚାଲିଲା ଭିତରେ ମୁଁ ଆପଣମାନଙ୍କୁ କହିଦେବି, ଠିକ୍ ଅଛି? ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଦେଖିପାରୁଥିବେ, ପୁରା ଲଙ୍ଗ ପିସ୍ କାନ୍ଥ ଅଛି, ଆମେ ମାରିବା। ଆମର ସେପଟୁ ପୁରା ପାଣି କ୍ୟୁରିଂ ସରିଲାଣି, ତ ସେଇଠୁ ଆମେ ଷ୍ଟାର୍ଟ କରିବା, ହେଲା କି? ତ ପ୍ଲାଷ୍ଟର ଆପଣମାନେ ତ ଜାଣିଛନ୍ତି, ପାଣି କ୍ୟୁରିଂ ପ୍ରଥମେ କରିବେ, ତାପରେ ଭଲ ଭାବେ ପୁରା ପାଣି କ୍ୟୁରିଂ ହେବ। ତାପରେ କ'ଣ ହେବ? ଘୋଳା କ୍ୟୁରିଂ ହେବ, ଘୋଳା ମରା ହେବ ଯେଟା, ଠିକ୍ ଅଛି? ତ ସେଇଟା ହେବ, ତାପରେ ଆମର ପ୍ଲାଷ୍ଟର ଛାପା ହେବ। ତାପରେ ଯେମିତି ହିସାବରେ ଆମର ବାଟାମବାଡ଼ି କରିବା କଥା କରିବା, ପୁଣି ଉଷା ମାରିବା, ସବୁ କିଛି ତ କହିଦେଲେ, ଆଉ କ'ଣ ଦେଖିବେ ଆପଣମାନେ? ସରିଗଲା, ଏଇଠି ତ ସରିଗଲା ସବୁ। ସରିନି କିଛି, ଆପଣମାନେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତ ସେଇଟା ଆମେ କିଭଳିଆ ପ୍ରୋସେସ୍ରେ କରୁଛୁ। ଓକେ, ପ୍ରୋସେସ୍ଟା ମୁଁ କରିବା ଆଗରୁ ଆପଣମାନଙ୍କୁ କହିଦେଉଛି। ପ୍ଲାଷ୍ଟର ଜଏଣ୍ଟ ଜାଣିପାରୁଥିବେ ଆପଣମାନେ, ଯେଉଁଠି ଆପଣମାନଙ୍କର କାଲି ଯେଉଁଠି ପ୍ଲାଷ୍ଟର ହେଇଛି, ଦେଖିପାରୁଥିବେ, ଏଇଟା ଆମର କାଲି ପ୍ଲାଷ୍ଟର ହେଇଛି ଉପରଟା। ତ ତଳକୁ ଆଜି ଆମର ପ୍ଲାଷ୍ଟର ହେବ। ତ କିଭଳିଆ ପ୍ରୋସେସ୍ରେ ଆମେ କରିବା ଦେଖିପାରୁଛନ୍ତି। ଜଏଣ୍ଟ, ଏଇ ଜଏଣ୍ଟଟା ଦେଖିପାରୁଛନ୍ତି ନା? ପୁରା ଟୋଟାଲ ଲମ୍ବା 26 ଫୁଟ ଲମ୍ବର ପୁରା ଜଏଣ୍ଟ ଅଛି। ଓକେ, ପତଳା ବାଲି ପାଉଛନ୍ତି, ସେଠି ବହୁତ ଅତି ସହଜରେ ପୁରା ମିଶେଇ ଦେଉଛନ୍ତି। ଆଉ ପତଳା ବାଲି ପୁରା ବଢ଼ିଆ ମିଶିଯିବ, କିନ୍ତୁ ମୋଟା ବାଲିରେ ଜଏଣ୍ଟ ମିଶିବା ବହୁତ କଷ୍ଟ, ଠିକ୍ ଅଛି? ତ ସେଇଟା ଆପଣମାନଙ୍କୁ ଆଜି କ୍ଲିୟର କରିବି, କିଭଳିଆ ପ୍ରୋସେସ୍ରେ ଜଏଣ୍ଟଟା ମିଶେଇବେ, କେଉଁ ଭଳିଆ ପ୍ରୋସେସ୍ରେ ତାକୁ ଉଷା ମାରିବେ, କେଉଁଠୁ କେଉଁଠିକି ମାରିବେ, ସବୁକିଛି। ଓକେ, ତ ଚାଲନ୍ତୁ, ଆଉ ଜମା ବି କଥା ନ ହେଇକି ଫଟାଫଟ ଭିଡ଼ିଓ ଆରମ୍ଭ କରିଦେବା। ଓକେ, ଭିଡ଼ିଓ ତ ଅଲରେଡ଼ି ଆରମ୍ଭ ହେଇଗଲାଣି, ଆଉ କ'ଣ ଆରମ୍ଭ କରିବା ଆମେ? ଆରମ୍ଭ ତ ହେଇଯାଇଛି। ତ ଚାଲନ୍ତୁ, ଓକେ ଭାଇ, ଷ୍ଟାର୍ଟ କରିବା କାମ।
ଆଜ୍ଞା।
ଚାଲ, ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଫାଇନାଲି ବର୍ତ୍ତମାନ ଆମର ମସଲା ମାରିବା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଆଉ ଦାସ ବାବୁକୁ ସମସ୍ତେ ମିସ୍ କରୁଛନ୍ତି। ସେ ଆକ୍ଚୁଆଲି ଗୋଟେ ଫ୍ରେଶ୍ ଟୋକାଟା ନା, ତ ତାକୁ ସେଇଥିପାଇଁ ସମସ୍ତେ ମିସ୍ କରୁଛନ୍ତି। ଦାସ, ତତେ ଆକ୍ଚୁଆଲି ସମସ୍ତେ ମିସ୍ କରୁଛନ୍ତି, ଟିକେ ହାଇ କରିଦେଇ ଯା।
ହାଇ ସାଙ୍ଗମାନେ।
ତ ବର୍ତ୍ତମାନ ଆମର ମସଲା ଛାପିବା ପୁରା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ତ ମସଲା ଆମର କିଭଳିଆ ପ୍ରୋସେସ୍ରେ ଛପା ହେଉଛି ଦେଖନ୍ତୁ। ତ ଅକ୍ଷୟ ଭାଇ ଦାୟିତ୍ୱ ନେଇଛନ୍ତି, ମସଲା ଛାପିବେ, ତାପରେ ମୋ ଦାୟିତ୍ୱ ଆସିଯିବ, ବାଟାମାଡ଼ି କରିବି, ଉଷା ମାରିବି, ସବୁ କିଛି ମୋର ତ ଦାୟିତ୍ୱ, ଆଉ ଆପଣମାନେ ଜାଣିଛନ୍ତି। ଆଉ ଠିକ୍ ଅଛି, ଚାଲନ୍ତୁ ମିଶିକି ଆମେ ମସଲା ଛାପିଦେବା, କାହିଁକିନା ଅତି ସହଜ ହେଇଯିବ, ଜଲ୍ଦି ହେଇଯିବ। ଯେହେତୁ ଯଦି ସିଏ ଏକଲା ମାରିବେ ତାହେଲେ ଟିକେ ଲେଟ୍ ହେବ ତାଙ୍କୁ, ଯଦି ଆମେ ଦୁଇ ଜଣ ମିଶିକି ମାରିବା ତାହେଲେ ନିହାତି ସହଜ ହେବ ନା ଦାସିଆ? କହୁନୁ କେନେ?
ହଁ, ଦି ଜଣ ମିଶିଲେ ଟିକେ ଜଲ୍ଦି ହବ ନା।
ଟିକେ ସାଙ୍ଗମାନଙ୍କୁ ଟିକେ I love you କହିଦିଅ।
I love you. ମାନେ ଭାବି ଚିନ୍ତି କହୁଛି।
ସାଙ୍ଗମାନଙ୍କୁ ବର୍ତ୍ତମାନ ଆମ ଦାସବାବୁ କହିଲେ I love you. ଠିକ୍ ଅଛି, ଚାଲ। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ମସଲା ଆମର ଛାପା ଚାଲିଥିଲା, ଚାଲିଛି ଏବେ ବି, ବନ୍ଦ ନାହିଁ, ହେଲା କି? କାହିଁକି ବନ୍ଦ ନାହିଁ ଦେଖନ୍ତୁ କେତେ ଲମ୍ବା ଅଛି। ତ ଆମକୁ ଏଇଟା ପୁରା ଆଜି ପୁରା ଫିନିଶ୍ କରିବା ପାଇଁ ପଡ଼ିବ, ହେଲା କି? ତ ମୁଁ ଆପଣମାନଙ୍କୁ କହିଥିଲି ପ୍ରଥମରୁ କଣ୍ଟିନ୍ୟୁ କରନ୍ତୁ, କାହିଁକି ଯେଉଁଟା ମୋର ଇମ୍ପୋର୍ଟାଣ୍ଟ କାମ ମୁଁ ଆପଣମାନଙ୍କୁ କହିଥିଲି, ତ ସେଇଟା ମୁଁ ଆପଣମାନଙ୍କୁ ପୁରା କ୍ଲିୟର କରେଇବି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଯେଉଁଠି ବି ପ୍ଲାଷ୍ଟର କରୁଛନ୍ତି, ଏଇଭଳିଆ ପ୍ରୋସେସ୍ରେ ମସଲା ଛାପିଦେବେ ଆଗେ, ଠିକ୍ ଅଛି? ଯେଉଁ ମାନେ ମସଲା ନେବାର ବି ଦେଖନ୍ତୁ ସିଷ୍ଟମ୍ ଦେଖନ୍ତୁ, ଦେଖିପାରିଲେ? କରଣୀରେ ସବୁବେଳେ ମସଲାକୁ ଏପଟେ ମାରିକି ତାକୁ ଉଠେଇବେ। ଓକେ, ତ ସେଇଭଳିଆ ପ୍ରୋସେସ୍ରେ ଆମ ମସଲା ଛାପା ବର୍ତ୍ତମାନ ଗୋଟେ ପିସ୍ ହେଇଗଲାଣି।
ତାପରେ ମୁଁ କହିଥିଲି ଆପଣମାନଙ୍କୁ, ଆମର ମେନ୍ ହେଲା ପ୍ଲାଷ୍ଟର ଜଏଣ୍ଟ ମିଶିବା। ଆମେ କେମିତି ମିଶେଇବା, ପୁରା ପରଫେକ୍ଟ ଭାବେ ଆମେ ମିଶେଇବା ଦରକାର। କାହିଁକି ଆମର ମୋଟା ବାଲି ଏଟା ଅଛି, ପ୍ଲାଷ୍ଟର ମୋଟା ବାଲିରେ ହେଉଛି। ତ ଉପରେ ପ୍ଲାଷ୍ଟର ବହୁତ ରାଫ୍ ହୁଏ। ମୁଁ ଦେଖିଛି ବହୁତ ଜାଗାରେ ଜଏଣ୍ଟ ପୁରା ଅବସ୍ଥା ନଥାଏ, ମିଶି ନଥାଏ, ପରଫେକ୍ଟଲି ମିଶି ନଥାଏ। ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ପ୍ରଥମେ ମସଲା ପୁରା ଛାପିଦେବେ ପୁରା କ୍ଲିଅର। ତାପରେ କ'ଣ କରିବେ ଦେଖନ୍ତୁ, ଯେଉଁ ମସଲା ଆମେ ଛାପିଦେଲୁ କେମିତି ହେଇଛି ଦେଖନ୍ତୁ, କେମିତି ହେଇଛି ଦେଖନ୍ତୁ। ପରଫେକ୍ଟ ହେଇଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଗେପ୍ ଅଛି। ତାକୁ ଗେପ୍କୁ ଆମେ କ'ଣ କରିବା, ମସଲାକୁ ଆମେ ଏଇଠୁ ଟେକିବା, ଏମିତି ଗେପ୍କୁ ଲଗେଇଦେବା। ଓକେ, ଏମିତି ପୁରା ଟେକି ଟେକି ପଳେଇବା। ଓକେ, ପୁରା ଫିନିଶ୍ କରିଦେବା। ତାପରେ ଜଏଣ୍ଟଟାକୁ, ମେନ୍ ହେଲା ଜଏଣ୍ଟ। ତ ଜଏଣ୍ଟ ଯେତେବେଳେ ଆପଣମାନେ ମାରୁଛନ୍ତି, ଜଏଣ୍ଟଟାକୁ ଭଲସେ ମିଶାଇବେ। କେମିତି ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ। ଏଇ ଜଏଣ୍ଟଟା ଅଛି, ୟାକୁ ପୁରା ମସଲାଟାକୁ ଏମିତି ଉପରକୁ ଲଗେଇବେ। ଓକେ, ପୁରା ଉପରକୁ ଟେକିଦେବେ ଏମିତି, ବୁଝିପାରିଲେ? ଯେଉଁଠି ଗ୍ୟାପ୍ ଅଛି, ତାପରେ ତା ତଳକୁ ଯେଉଁଠି ଗ୍ୟାପ୍ ଅଛି, ତ ଗ୍ୟାପ୍ ଆଗେ ଫିଲ୍ଅପ୍ କରିବେ, ତାପରେ ଆମର ବାଟାମ ବାଡ଼ି ମାରାଯିବ। ଓକେ, ତ ଏଇଭଳିଆ ମାରିଦେଲେ। ତ ଆପଣମାନଙ୍କୁ ମୁଁ ଆଗ ଭିଡ଼ିଓରେ ବି କହିଥିଲି, ତ ବାଟାମ ବାଡ଼ି ପୁରା ପରଫେକ୍ଟ ମାରିଲେ ଉଷା ମାରିବା ପାଇଁ ଅତି ସହଜ ହେଇଯିବ। ଠିକ୍ ଅଛି ନା? ଯଦି ନ ଜାଣିଛନ୍ତି, ଯେଉଁମାନେ ଯଦି ଏ ଭିଡ଼ିଓଟା ନୂଆ ଦେଖୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏଇଠି ଶିଖେଇଦେବି। ବାଟାମ ବାଡ଼ି କେତେ କ୍ଲିଅର ମାରିପାରିବେ, ଉଷା ସେତେ ସହଜ ହେବ। ଠିକ୍ ଅଛି, ବାଟାମ ବାଡ଼ି ପୁରା କ୍ଲିଅର ହେବା ଦରକାର। ତା ପୂର୍ବରୁ ଯେଉଁ ମସଲା ଆମର ଛାପା ହେଉଛି, ମସଲା ଟିକେ ମୋଟା ଛାପିବେ, ବୁଝିପାରିଲେ ଆପଣମାନେ? ଟିକେ ମୋଟା ଛାପିବେ ଦେଲେ ବାଟାମ ବାଟା ପୁରା ପରଫେକ୍ଟ ହେବ। ଯେତିକି ମସଲା ଆମର ଦରକାର କାନ୍ଥର ରହିବା କଥା ରହିବ, ଆଉ ଏକ୍ସେସ୍ ମସଲା ସିଏ ତଳକୁ ଗଳି ପଡ଼ିବ। ଓକେ, ଦେଲେ ପୁରା ଫିନିସିଂ ହେବ ବାଟାମ ବାଡ଼ିରେ। ତାପରେ ଉଷା ମାରିବା ପାଇଁ ପୁରା ଇଜି ହେଇଯିବ, ହେଲା ନା? ତ ଏଇଭଳିଆ ପ୍ରୋସେସ୍ରେ ଆମର ଜଏଣ୍ଟଟାକୁ ପୁରା ମିଶାଇବା, ମସଲାଟାକୁ ଭଲସେ ପୁରା ଗ୍ୟାପ୍ ପୂରଣ କରିଦେବା, ତାପରେ ଆମେ ବାଟାମ ବାଡ଼ି ଚଲେଇବା। ଠିକ୍ ଅଛି, ତ ଚାଲନ୍ତୁ, କହିଲି ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଏଟା ଗୋଟେ ଷ୍ଟେପ୍ ହେଲା, ୟା ପରେ ଆଉ ଗୋଟେ ଷ୍ଟେପ୍ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆମେ କେଭଳିଆ ପ୍ରୋସେସ୍ରେ ବାଟାମ ବାଡ଼ି ମାରୁଛୁ। ଓକେ, ତ ଫାଇନାଲି ଆମର ବର୍ତ୍ତମାନ ଗୋଟେ ବାଡ଼ି ମାପରେ ପୁରା ମସଲା ଛାପିବା କମ୍ପ୍ଲିଟ୍। ଦେଖିପାରୁଛନ୍ତି, କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ମସଲା ପୁରା ଟେକିକି ପୁରା ବାଡ଼ି ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ, ଆଉ ଟିକେ ଏଇଠି ଅଛି, ପୁରା ଫୁଲ୍ କରିଦେବ। ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ପୁରା ମସଲା ଗୋଟେ ବାଡ଼ି ମୁଁ କହିଥିଲି ଆପଣମାନଙ୍କୁ ସରିଯାଇଛି। ତ ମସଲା ପୁରା ବଢ଼ିଆ ପ୍ରୋସେସ୍ରେ ଆମର ଟେକି ଦିଆଯାଇଛି। ତାପରେ ଆମେ କ'ଣ କରିବା? ବାଡ଼ି ପୁରା ପ୍ରସ୍ତୁତି। ବାଡ଼ି ଦେଖିପାରୁଛନ୍ତି, 6 ଫୁଟିଆ ବାଡ଼ି ଦେଖିପାରୁଛନ୍ତି ତ? 6 ଫୁଟିଆ ବାଡ଼ି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ବାଡ଼ି ମାରିବା। ଓକେ, ଦେଖନ୍ତୁ କେଭଳିଆ ପ୍ରୋସେସ୍ରେ ଆମେ କେଉଁ ପଟ ସାଇଡ଼୍ର ପାହ୍ୟା କରିବା। ଦେଖନ୍ତୁ, ଏପଟ ସାଇଡ଼୍ ଆଗେ ପ୍ରଥମେ ପାହ୍ୟା କରିବା, ତାପରେ ସେପଟ ସାଇଡ଼୍। କେଭଳିଆ ପ୍ରୋସେସ୍ରେ ପୁରା ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଓକେ, ଯେତେବେଳେ ଆପଣମାନେ ମାରୁଛନ୍ତି ବାଟାମ ବାଡ଼ି, ଉପରେ ଯେଉଁ ପ୍ଲାଷ୍ଟର ହେଇଛି, ଉପର ପ୍ଲାଷ୍ଟରକୁ ସେମ୍ କରିବେ, ବୁଝିପାରିଲେ? ଏଭଳିଆ ସେମ୍ ହେଇଗଲା। ତାପରେ ତଳେ ସେଇ ଲେବୁଲରୁ ପୁଣି ତଳକୁ ଆଣିବେ। ଦେଖିପାରିଲେ ଆପଣମାନେ? ପ୍ରଥମେ ଏପଟ ଆମେ ପାହ୍ୟା କରିଦେବା। ଓକେ, ପୁଣି ଏଇଭଳିଆ ପ୍ରୋସେସରେ ଆମେ ଆରପଟ ପାହ୍ୟା ପୁଣି କରିବା। ଯେତେବେଳେ ଆପଣମାନେ ପାହ୍ୟା କରୁଛନ୍ତି, ପାହ୍ୟା ସବୁବେଳେ ଫୁଟେ ଉଷାରରେ କରିବେ, ଆଉ ଅଧିକା ଉଷାର କିଛି ଆବଶ୍ୟକ ନାହିଁ ଆପଣମାନଙ୍କୁ। ଏଇଭଳିଆ 6 ଇଞ୍ଚ କି ଫୁଟେରେ ପାହ୍ୟା କରନ୍ତୁ, ପୁରା ପରଫେକ୍ଟ ହେଇପାରିବ। ଓକେ, ତ ଚାଲନ୍ତୁ ଆମେ ଏପଟେ ପୁଣି କରିବା। ଦେଖିପାରିଲେ, ହେଲା ପୁରା। ତାପରେ ଆମେ ପାହ୍ୟା ଟୁ ପାହ୍ୟା ବାଟାମ ବାଡ଼ି ଚଲେଇବା। କେଭଳିଆ ପ୍ରୋସେସ୍ ଚଲେଇବା ଦେଖନ୍ତୁ, ମୁଁ ଆଗ ଭିଡ଼ିଓରେ ବି ଆପଣମାନଙ୍କୁ କହିଥିଲି, ତ ଏବେ ବି ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ମଝିରେ ଗୋଟେ ପାହ୍ୟା କରିଦେବା। ଦେଖିପାରିଲେ? ଯେତେବେଳେ ଆପଣମାନେ ପାହ୍ୟା କରୁଛନ୍ତି, ଏପଟ ଯେଉଁ ପାହ୍ୟା ହେଇଛି ଭଲସେ ଲକ୍ଷ୍ୟ କରିଥିବେ, ଏପଟ ଆଉ ସେପଟ ଆମର ଦୁଇ ପଟ ପାହ୍ୟା ପ୍ରଥମେ ହେଇଯାଇଛି। ପାହ୍ୟାରେ ଆମର ବାଡ଼ି ପୁରା ପରଫେକ୍ଟ ଚାଲିବା ଦରକାର। ଦେଖିବେ ଆପଣମାନେ, ମୁଁ ବହୁତ ଜାଗାରେ ଦେଖିଛି ପାହ୍ୟା କରିବା ସମୟରେ କଟିଯାଏ। ଓକେ, ତ ସେଇଭଳିଆ ଆମର ପାହ୍ୟାରେ ପୁରା ବାଡ଼ି ପୁରା ପରଫେକ୍ଟ ଚାଲିବା ଦରକାର। ନହେଲେ ପାହ୍ୟା ଯଦି କଟିଯିବ, ବାଡ଼ିରେ ଆମର ଅପ୍ ଡାଉନ୍ ହେଇଯିବ, ତ ପ୍ଲାଷ୍ଟର ବି ପୁରା ଅପ୍ ଡାଉନ୍ ହେଇଯିବ।
ତେଣୁ ଆମେ ପରଫେକ୍ଟଲି କରିବା, ପରଫେକ୍ଟଲି ବି ହେଇପାରିବ। ତ ଏଇଭଳିଆ ଆମେ ପ୍ରଥମେ ମଝିରେ ଗୋଟେ ପାହ୍ୟା କରିଦେବା, ତାପରେ ଆମେ ଏବେ ବାଡ଼ି ଚଲେଇବା। ଆମର ପୁରା ପରଫେକ୍ଟ ହେଇଗଲା, ଦେଖିପାରିଲେ ପୁରା ମଝି ସହ ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ବର୍ତ୍ତମାନ ଯେଭଳିଆ ପ୍ରୋସେସ୍ରେ ମୁଁ ମଝିରେ ପାହ୍ୟାଟି କଲି, ତ ସେଇଭଳିଆ ପ୍ରୋସେସ୍ରେ ମୁଁ ବାଡ଼ି ଚଲେଇବି। ଠିକ୍ ଅଛି? ସେଇଥିପାଇଁ ସେ ଆଇଛି, ଜାଣିଛୁ ନା? ମାନେ
ଆଉ ଗୋଟେ ଯାଇଛି କହୁଛି।
ତ ବର୍ତ୍ତମାନ ଦେଖିପାରିଲେ ଆପଣମାନେ କିଭଳିଆ ପ୍ରୋସେସ୍ରେ ମୁଁ କଲି। ତ ଆପଣମାନେ ବି ସେଇଭଳିଆ ପ୍ରୋସେସ୍ରେ ଯେତେବେଳେ କରୁଛନ୍ତି, ଆପଣମାନେ ବାଟାମ ବାଡ଼ି ଯେତେବେଳେ ମାରୁଛନ୍ତି, କ'ଣ କରିବେ ଆପଣମାନେ ଜାଣିଛନ୍ତି?
ଯେତିକି ପଡ଼ିଛି 15ଟା ହେଇଯିବ ନା? ହଁ, ଯେତିକି ପଡ଼ିଛି ମାଲ ଗାଡ଼ି।
ପାହ୍ୟା ଠୁ ପାହ୍ୟା ଯେତେବେଳେ ଆପଣମାନେ ବାଡ଼ି ଚଲାଉଛନ୍ତି, ସବୁବେଳେ ଲକ୍ଷ୍ୟ କରିବେ ପାହ୍ୟାକୁ, ପାହ୍ୟା ଯେମିତି ଆମର ନ କଟେ।
ହଁ, ସେଇ 15 କଡ଼ା
ଓକେ, ଯେତେବେଳେ ଆପଣମାନେ ମାରୁଛନ୍ତି ଆର ପାହ୍ୟାକୁ, ସେପଟ ପାହ୍ୟାକୁ ଯେତେବେଳେ ମାରୁଛନ୍ତି ଆପଣମାନେ, ଏପଟ ପାହ୍ୟା ସିଧାର ବାଡ଼ିଟାକୁ ଏମିତି ଧରିବେ, କିନ୍ତୁ କାଟୁଛନ୍ତି, ଏପଟ ଟିକେ ଟେକିକି
ଥିଲା କେତେ ସେ ସେତିକି ଯେତିକି ଥିଲା ସେତିକି ଅନୁସାରେ ପକା
ଅଧେ କମ ଯାଇଥିଲା ଆଉ ଅଧେ ଥିଲା।
ରଖିବେ, ଏପଟ ଟିକେ କାଟି କାଟି ଚାଲିବେ।
ଆଉ
ଓକେ, ସେପଟେ ପୁରା
ହଁ, ସେଇ ଅନୁସାରେ।
23 24ଟା ପକେଇଥିଲି, 15ଟା
ଉପରୁ ତଳ ଯାଏଁ କାଟିଦେଲେ, ତାପରେ ପୁଣି ଏପଟ ସାଇଡ଼୍, ସେପଟ ପୁଣି ଟେକିକି ରଖିବେ, ଏପଟ କାଟିଦେବେ, ପରଫେକ୍ଟ ହେଇଗଲା। ତାପରେ ପୁରା ସମାନ ଲେବୁଲରେ ବାଡ଼ି ଚଲେଇବେ। ମୁଁ ଯେମିତି ଚଲେଇଲି ଆପଣମାନେ ଦେଖିଲେ। ବହୁତ ଜାଗାରେ ଏଇଟା ମିଷ୍ଟେକ୍ ହୁଏ ବହୁତ, ମାନେ ଯେଉଁମାନେ ନୂଆ କରୁଛନ୍ତି ଖାସ୍ କରି ତାଙ୍କ ପାଇଁ। ଓକେ, ମୁଁ କାହିଁକି କହୁଛି, ଆପଣମାନେ ଭଲସେ ଶୁଣନ୍ତୁ, ଦେଖନ୍ତୁ। ଆପଣମାନେ ବି ୟା ପରେ ଯେଉଁଠି ଆପଣମାନେ କାମ କରିବେ ପରଫେକ୍ଟଲି ହେଇପାରିବ। ମୁଁ ଯେଉଁଟା କହିଲି ଆପଣମାନେ ସେଇ ହିସାବରେ ଟ୍ରାଏ କରନ୍ତୁ, ଠିକ୍ ଅଛି ନା? ଦେଖନ୍ତୁ, ଆମର ଉପରେ ବି ପୁରା ଉପରଟା ବି ପୁରା ଜଏଣ୍ଟ ପୁରା ପରଫେକ୍ଟ ମିଶିଗଲା। ଆଉ ଟିକେ ହାଲକା ଅଛି, ମୁଁ ଏପଟେ ପୁରା ବାଡ଼ି ମାରିକି ତାକୁ ମିଶାଇଦେବି। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ପୁରା କ୍ଲିଅର ହେଇଗଲେ, ଜଏଣ୍ଟଟା ବି ପୁରା ବଢ଼ିଆ ମିଶିଗଲା, ଦେଖିପାରୁଛନ୍ତି, ପୁରା ପରଫେକ୍ଟ ହେଇଯାଇଛି। ଖାଲି ହାଲକା ହାଲକା ଆମେ ଯଦି ବର୍ତ୍ତମାନ ଉଷା ଚଲେଇବା ନା, ପୁରା ଫାଇନାଲ୍। ଉଷା ବି ଚଲେଇବା ପାଇଁ ପୁରା ମଜା ଆସିଯିବ। ବର୍ତ୍ତମାନ ଦେଖନ୍ତୁ ଯେଭଳିଆ ସିଚୁଏସନ୍ ହେଇଛି, ଦେଖନ୍ତୁ ମୁଁ ଦେଖିପାରୁଛନ୍ତି ଯେଭଳିଆ ସିଚୁଏସନ୍ ହେଇଛି, ଆପଣମାନଙ୍କୁ ପୁରା ଉଷା ଚଲେଇବା ପାଇଁ ନା ପୁରା ମଜା ଆସିଯିବ, ପୁରା ନେକ୍ସଟ ଲେବୁଲର ମଜା ଆସିବ। ଆପଣମାନେ କରନ୍ତୁ, ଜାଣିପାରିବେ। ଓକେ, ଗେପ୍ ଆଉ ରହିଲା କି? ଗେପ୍ ଅଛି କି? ଦେଖିପାରୁଛନ୍ତି, ଗେପ୍ ନାହିଁ। ଏଇଠି ଗୋଟେ ଗେପ୍ ଅଛି ଛୋଟଟେ, ତାକୁ ଆମେ ଉଷାରେ ପୁରା ମେକଅପ୍ ହେଇଯିବ। ଓକେ, ଏଇଭଳିଆ ପ୍ରୋସେସ୍ରେ ଆମେ ବାଡ଼ି ମାରିବା, ପରଫେକ୍ଟ କାମ କରିବା, ପରଫେକ୍ଟଲି ହେଇପାରିବ। ଓକେ, ଦେଖନ୍ତୁ, ଯଦି ଆମେ ବାଟାମ ବାଡ଼ି ଯଦି ପରଫେକ୍ଟଲି ନ ମାରିବା, ଗେପ୍ ରହିବ, ତାକୁ ପୁଣି ମସଲା ଛାପିବା, ପୁଣି ତାକୁ ବାଟାମ ବାଡ଼ି ଚଲେଇବା, ଏକା ବେଳେ ଫାଇନାଲ୍ ହେଇଯିବ। କାହିଁକି କେମିତି ଫାଇନାଲ୍ ହେଲା ମୁଁ ଆପଣମାନଙ୍କୁ କହିଲି। ଟିକେ ମୋଟା ମସଲା ମାରିବେ। ଓକେ, ମୋଟା ମସଲା ମାରିଲେ ଆମର ଯେଉଁ ବାଟାମ ବାଡ଼ି ଚାଲୁଛି ନା, ପୁରା ପରଫେକ୍ଟଲି କାଟି କାଟି ପଳେଇବ। ଯେତିକି ଲାଗିବା କଥା ମସଲା ଲାଗିବ, ଯେତିକି ମସଲା ନ ଲାଗିବ ସିଏ ଏକ୍ସଟ୍ରା ସବୁ ତଳକୁ ପଡ଼ିଯିବ। ଓକେ, ପୁଣି ସେ ମସଲାକୁ ଆମେ ସେପଟେ ୟୁଜ୍ କରିପାରିବା, ବୁଝିପାରିଲେ? ବାସ୍, ଚାଲନ୍ତୁ, ଏଇଭଳିଆ ପ୍ରୋସେସ୍ରେ ଆମର ବାଟାମ ବାଡ଼ି ମାରା ତ ଆପଣମାନେ ପୁରା କ୍ଲିୟର ହେଇଗଲେ। ତ ବର୍ତ୍ତମାନ ଆମେ ଦେଖିବା ଆପଣମାନଙ୍କୁ ଉଷାଟା କେଭଳିଆ ପ୍ରୋସେସ୍ରେ ଆମେ ମାରିବା। ମେନ୍ ଟପିକ୍ ହେଲା ଆମର ଜଏଣ୍ଟ। ଜଏଣ୍ଟଟା ତ ଏବେ ପୁରା ମିଶିଯାଇଛି ପରଫେକ୍ଟ। ତ ତାପରେ ଆମେ ଆହୁରି ତାକୁ କେମିତି ପରଫେକ୍ଟ ମିଶେଇ ପାରିବା, ଯେମିତି ଆମର ଆଖିକୁ ପୁରା ଖରାପ ନ ଲାଗେ, ପୁରା ପରଫେକ୍ଟ ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଦେଖିବା। ତ ଆପଣମାନେ ଦେଖିଲେ, କ'ଣ ଦେଖିଲେ? ପ୍ଲାଷ୍ଟର ହେଉଛି ଦେଖିଲେ ଆପଣମାନେ, ବାଡ଼ି ମାରିବା ବି କେଉଁ ପ୍ରୋସେସ୍ରେ ମୁଁ ମାରିଲି ଆପଣମାନେ ଦେଖିଲେ। ଉଷା ମାରିବା ବର୍ତ୍ତମାନ ଆମର କମ୍ପ୍ଲିଟ୍। ଦେଖନ୍ତୁ, ଦେଖିପାରୁଛନ୍ତି ନା? ଉଷା ମାରା ଆମର ପୁରା କମ୍ପ୍ଲିଟ୍। ଦେଖନ୍ତୁ, ପୁରା ହାଲକା ଲାଗିଲା ଉଷା ମାରିବା ପାଇଁ। ତ ଆଉ କ'ଣ କହିବି? ଲାଷ୍ଟ କଥା ମୁଁ ଆପଣମାନଙ୍କୁ କହୁଛି କ'ଣ, ଆପଣମାନଙ୍କୁ ଯେଟା କହିଥିଲି ମେନ୍ ପଏଣ୍ଟ ଆମର ଜଏଣ୍ଟ। ଦେଖିପାରୁଛନ୍ତି, ବର୍ତ୍ତମାନ ଆମର ଜଏଣ୍ଟ ପୁରା ମିଶିଯାଇଛି ଅଲରେଡ଼ି। ଦେଖନ୍ତୁ, ମିଶିଯାଇଛି, କିନ୍ତୁ ଆମର ହାଲକା ହାଲକା ଅଛି ଆହୁରି। ଓକେ, ଆମେ ଏଠି ଭଲସେ ଭଲ ପ୍ରୋସେସ୍ରେ ଆମେ ବାଡ଼ି ମାରିଲୁ ବୋଲି ମିଶିଗଲା। ଯେଉଁଠି ଆପଣମାନଙ୍କର ମିଶି ନଥିବ ସେଇଠି କ'ଣ କରିବେ ଆପଣମାନେ? ଦେଖନ୍ତୁ, ଆମର ଏଠି ରାପ୍ ଅଛି, ତାକୁ କ'ଣ କରିବା? ଯେତେବେଳେ ଆପଣମାନେ ପ୍ଲାଷ୍ଟର କରୁଛନ୍ତି, ପ୍ରଥମେ ଉଷା ମାରିଦେବେ ପୁରା କ୍ଲିୟର। ତାପରେ ଜଏଣ୍ଟ କେମିତି ମିଶାଇବେ ଦେଖନ୍ତୁ। ଉପରଟା ଆମର ଶୁଖିଲା ଅଛି, କାଲି ଯେଉଁ ପ୍ଲାଷ୍ଟର ହେଇଛି, ତ ଏଇଟା ଆମର ଆଜି ପ୍ଲାଷ୍ଟର ହେଲା। ତ ସେଇଟାକୁ ଆମେ ମିଶାଇବା, ଯେଉଁ ରାପ୍ ଅଛି କେମିତି ମିଶିବା ଦେଖନ୍ତୁ। ଏଇଭଳିଆ ପ୍ରଥମେ ଏଇଭଳିଆ ଟିକେ ରସୁଆ ମସଲା, ପୁରା ପାଣିଆ ମସଲା କରିନେବେ, ହେଲା। ତାକୁ ଏମିତି ଉଠେଇବେ। ଓକେ, ତାପରେ ୟାକୁ ଛାପିଦେବେ। ଏମିତି ଉଠେଇବେ, ଯେଉଁଠି ରାପ୍ ଅଛି ଛାପିଦେବେ। ଛାପି ସାରିଲା ପରେ ଦେଖିପାରିଲେ, ଛାପିବେ, ଉଷା ମାରିବେ। ଟୋଟାଲ ଆଉ କରଣୀରେ ଆଉ ଉଲ୍ଟା ଉଲ୍ଟି ସିଷ୍ଟମ୍ ନାହିଁ, ଡାଇରେକ୍ଟ ଛାପିବେ, ଉଷା ମାରିବେ, ହେଲା କି? ଦେଖନ୍ତୁ, ଦେଖିପାରିଲେ? ଯେଉଁଠି ଆପଣଙ୍କର ରାଫ୍ ରହୁଛି, ସେପଟେ ଦେଖନ୍ତୁ, ସେଇଠି ଅଛି, ପୁରା ରାଫ୍ ଅଛି, ସେଇଠି ଦେଖିବା। ଦେଖିପାରିଲେ? ପୁରା ରସୁଆ ହେଲା। ତାକୁ ଉଷା ମାରିବାର ବି ପ୍ରୋସେସ୍ ଅଛି, ଦେଖନ୍ତୁ, ଉପରୁ ମାରିବେ, ହେଲା। ଦେଖିପାରିଲେ? ବର୍ତ୍ତମାନ ପୁରା କମ୍ପ୍ଲିଟ୍। ତ ଯେଉଁଠି ଆପଣମାନଙ୍କର ଶୁଖିଯାଇଛି, ଏଇଭଳିଆ ଶୁଖିଲା ପ୍ଲାଷ୍ଟର ଯେଉଁଠି ହେଉଛି, ଶୁଖିଲା ପ୍ଲାଷ୍ଟର ପ୍ରଥମେ ଏଇଭଳିଆ ରସୁଆ ମସଲା ଛାଟିଦେବେ, ପୁରା ଛାପିଦେବେ, ତାପରେ ଡାଇରେକ୍ଟ ଉଷା ମାରିବେ, ହେଲା କି? ଉଷା ମାରିବାର ତରିକା ତ ଆପଣମାନଙ୍କୁ କହିଦେଲି, ଉପରୁ ସବୁବେଳେ ମାରି ମାରି ତଳକୁ ଆସିବେ, ଦେଲେ ତଳ ପ୍ଲାଷ୍ଟର ମିଶିବ ସିଏ, ଠିକ୍ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ କେତେ ମେହନତ କଲା ପରେ ଆପଣମାନଙ୍କୁ ଗୋଟେ କାମ ଆମେ ଶିଖେଇ ପାରୁଛେ। ଆପଣମାନେ ଯଦି ନ ଶିଖିବେ ଏଥିରେ, ତାହେଲେ ଭାଇ ଆଉ କିଛି କରିବାର ନାହିଁ ମୋର। ମୁଁ ଆପଣମାନଙ୍କୁ ଏତେ ଦିନ ସାରାରେ ଏତେ କଷ୍ଟ କରିକି ଆପଣମାନଙ୍କୁ ଶିଖଉଛି, ଯେତିକି ମୋର ଅଭିଜ୍ଞତାରେ ମୁଁ ଆପଣମାନଙ୍କୁ ଟିକେ ଟିକେ ଟିପ୍ସ ଦେଇଦେଉଛି, ତ ସେତିକିରେ ଆପଣମାନେ ଶିଖନ୍ତୁ, ଦେଖିବେ କାମରେ ଆସିବ, ବହୁତ କାମରେ ଆସିବ। ତ ଆପଣମାନେ ଦେଖିଲେ, ଦେଖନ୍ତୁ, ଏବେ ଖାଲି ଦେଖନ୍ତୁ, ମାନେ ଫୁଲଝାଡ଼ୁ ମାରି ସାରିଲା ପରେ ଦେଖନ୍ତୁ, ଦେଖିପାରୁଛନ୍ତି ତ? ଜଣାପଡ଼ୁଛି ଆଉ ଜଣାପଡ଼ୁଛି କି କାଲିର ଯେଉଁ ପ୍ଲାଷ୍ଟର ହେଇଥିଲା ଆଉ ଆଜିର ପ୍ଲାଷ୍ଟର ଜଣାପଡ଼ୁଛି ଆପଣମାନଙ୍କୁ? କେଉଁଠି ଦାଗ ଅଛି ଜଣାପଡ଼ୁଛି? ଜଣାପଡ଼ୁନି। ଦେଖନ୍ତୁ, ଆପଣମାନେ ବି ଏଇଭଳିଆ ପ୍ରୋସେସ୍ରେ କରନ୍ତୁ, ପୁରା ବଢ଼ିଆ ହେଇପାରିବ, ପୁରା ଫିନିସିଂ। ଦେଖନ୍ତୁ, ଆମର ପ୍ଲାଷ୍ଟର ମାନେ କ'ଣ? ପ୍ଲାଷ୍ଟର ମାନେ କ'ଣ? ପ୍ଲାଷ୍ଟର ମାନେ ଫିନିସିଂ। ଯେତେ ଫିନିସିଂ ହେଇପାରିବ, ଫିନିସିଂ ସରିଗଲା, ୟା ପରେ ଆଉ କିଛି ହେବ? ୟା ପରେ ଆଉ କଲର୍ ମାରିବେ, କଲର୍ ତ ଫିନିସିଂ ହେବ ଆମେ ଜାଣିଛୁ, କିନ୍ତୁ ପ୍ଲାଷ୍ଟରଟା ଆମେ ଆଖିକି ଦୁଶିବ। ପ୍ଲାଷ୍ଟର ମାନେ ଆମର ଘରର ଫିନିସିଂ ହେଇଗଲା। ଯଦି ସେଇଟା ଆମେ ଯଦି ରାପ୍ ଆମ ଆଖିକି ଦୁଶିଲା, ରାପ୍ ହେଇଛି, ତାହେଲେ କ'ଣ ଅଛି? ଆମେ ତ ସେମିତି ଇଟା ଯୋଡ଼ି କରିଦେବା, ଦେଇକି କଲର୍ ମାରିଦେବା, ହେବ ନା ନାହିଁ? ହେବ। ତ ସେଇଥିପାଇଁ ଆପଣମାନଙ୍କୁ କହିଦେଉଛି, ପ୍ଲାଷ୍ଟର ଯେତେବେଳେ କରୁଛନ୍ତି, ପ୍ଲାଷ୍ଟର ତ ଏମିତି ଲଙ୍ଗ୍ ପ୍ଲାଷ୍ଟର ଆପଣମାନେ କରିଦେଉଛନ୍ତି, ମୁଁ ଜାଣିଛି କରୁଥିବେ ବି, ଯେଉଁମାନେ ନୂଆ ନୂଆ କରୁଛନ୍ତି ତ ତାଙ୍କ ପାଇଁ କେବଳ। ଯେତେବେଳେ ଆପଣମାନେ ପ୍ଲାଷ୍ଟର କରୁଛନ୍ତି, ଜଏଣ୍ଟ, ଯେଉଁ ଜଏଣ୍ଟଟା ମୁଁ ଆପଣମାନଙ୍କୁ ପୁରା କ୍ଲିୟର କରିଦେଲି, ଜଏଣ୍ଟଟା ପରଫେକ୍ଟଲି ମିଶାନ୍ତୁ, ପୁରା ପରଫେକ୍ଟଲି। ଏଇଭଳିଆ ରସୁଆ ମସଲା ଛାପିଦେବେ, ଯେଭଳିଆ ମୁଁ ଆପଣମାନଙ୍କୁ କହିଲି, ରସୁଆ ମସଲା ପୁରା ଛାପିଦେଲେ, ତାପରେ ଉଷାଟା ଯେଭଳିଆ ପ୍ରୋସେସ୍ରେ ମୁଁ କହିଲି, ଉଷାଟା ପୁରା ଉପରୁ ପୁରା ମାରି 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 ଆଣିବେ, ପୁରା ମିଶିଯିବ। ଦେନ୍ ତଳ ଯେଉଁ ଅଛି ଆମର ସଙ୍ଗେ ସଙ୍ଗେ ପ୍ଲାଷ୍ଟର ହେଇଛି, ସେ ରସଟା ଯାଇକି ସେଠି ପୁରା ମିଶିଯିବ, ଦେଲେ ଆଉ ଜଣାପଡ଼ିବନି, ଦାଗ ରହିବାର ନାହିଁ, କିଛି ହେବାର ନାହିଁ, ପୁରା ବଢ଼ିଆ ସେ ପୁରା ଫିନିସିଂ ହେଇଯିବ। ଓକେ, ତାପରେ ଫୁଲଝାଡ଼ୁ ଆପଣମାନେ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ, ପୁରା ବଢ଼ିଆ ସେ ପୁରା ମିଶିକି ପୁରା ଫିନିସିଂ ହେଇଗଲା। ତ ଫିନିସିଂ ଦାୟିତ୍ୱରେ ଆମର ତ ଅକ୍ଷୟ ଭାଇ ଥିଲେ, ଦେଖିଲେ ଆପଣମାନେ। ତ ବର୍ତ୍ତମାନ ତ ଏପଟ ଶିରଟା ବାକି ଅଛି କରିବା, ଆହୁରି ସେପଟେ ଆମର ପ୍ଲାଷ୍ଟର ଅଛି, ଦେଖନ୍ତୁ, ଦେଖିପାରୁଛନ୍ତି ତ? ସେତିକି ଆହୁରି ପ୍ଲାଷ୍ଟର ଆମର ବାକି ଅଛି। ଓକେ, ତ ସେତିକି ଆମେ ପ୍ଲାଷ୍ଟର କରିବା, ତାପରେ ଯାଇକି ଆମର ଛୁଟି। କାହିଁକି ଦାସ ଆମକୁ ଛାଡ଼ିବନି ନହେଲେ।
ଛାଡ଼ିବିନି ମୁଁ।
ଛାଡ଼ିବନି ସେ।
ଛାଡ଼େ ନାହିଁ শালা ପୁଷ୍ପରାଜ।
ଆଉ ଥରେ I love you କହିଦେ ସାଙ୍ଗମାନେ।
ଆଉ କହିନି।
ଆଉ ଥରେ କହିଦେ।
ନା ନା।
ଆଉ ଥରେ, ଥରେ, ଆଉ ଥରେ।
ଆଉ ଥରେ।
ଆଉ ଥରେ, ଏଇଟା ଲାଷ୍ଟ।
I love you.
ମାନେ ସିଏ ସାଙ୍ଗମାନେ କିସ କେମିତି କଣ ଲଭରକୁ କହୁଛୁ କାନବୁଲ।
I love you.
ଏମିତି କୁହାଯାଏ ସାଙ୍ଗମାନେ? ସାଙ୍ଗମାନେ I love you ଏମିତି ପୁରା କ୍ଲିଅର କହିବୁ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ତ ଆମର ଏତିକି ଆହୁରି ବାକି ରହିଲାନି, ଗୋଟେ ପିସ୍ ଆହୁରି ରହିଲା, ମାନେ ଗୋଟେ ପିସ୍ ଅଧା, ମାନେ ଏତିକି ହେଲା ଅଧା, ଆହୁରି ଅଧା ପ୍ଲାଷ୍ଟର ବାକି ରହିଲାନି। ଯେଭଳିଆ ପ୍ରୋସେସ୍ରେ ଆମେ ଏଠି କଲୁ, ତ ସେଇଭଳିଆ ପ୍ରୋସେସ୍ରେ ସେଟା ବି ଆମେ କରିବା, ତାପରେ ଯାଇକି ଆମର ଛୁଟି। ତ ସେଇଭଳିଆ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଏ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ, ଆଉ ଗୋଟେ ନୂଆ କାମ ନେଇକି ଆସିବା ଆପଣମାନଙ୍କ ପାଖକୁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଭିଡ଼ିଓଟି। ଆଜିକା ପାଇଁ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆପଣମାନଙ୍କ ସହିତ, ଆହୁରି 3 ଜଣ ଏଡ଼୍ ହେବେ ସମସ୍ତ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ଦାସ, ଟିକେ ବାଇ ବାଇ କରିଦେ।
Bye bye.
Bye bye, ଜୟ ଜଗନ୍ନାଥ, ଜୟ ହିନ୍ଦ।